ଲାଗେ ଯେ।
ହଁ, ରସଗୋଲା ଖାଇଲା ଭଳିଆ ଲାଗିବ ଆଉ। ଏ ଶଳା ଲୁଚିଲା ରେ ଶଳା, ଏଇ ଠିକରେ ନହେଲେ ତ ଶଳା
ଚୁପ୍ କର ତୁ ବାବା। ବେଶୀ ପାଟି କରିବୁ, ଏଇ କଇଁଚିରେ ତ ମାଣ୍ଡା କାଟିଦେବି।
ଆରେ ଶଳା, ଯୁଦ୍ଧ କରିବା ପାଇଁ ଆଇଛୁ ନା? ଚାଲୁ ଯୁଦ୍ଧ ଚାଲୁ।
ଚୁପ୍, ଆଗେ।
ଚାଲୁ।
ଖାଇ ଦେଇଥିଲି।
ନାଇଁ, କୁର୍ତ୍ତା ହେବ।
ନାଇଁ ରେ, ଏ ନୟା ବେଳା ହାର ବସି କରିଥିଲି। ନାଇଁ ରେ, ଏ ଅରୁଆ ଭାତକୁ ଡାଲି ରେ ଖାଇ ଦେଇଛି, ଖାଲି ବାହା ଗାଣ୍ଡିଆ ତ। ପାଳ ଯାଉଛି ଗାଣ୍ଡିଆରୁ କି ରାଗ ଯାଉଛି ଶୁଣୁ। ଏଇ ଘୋଡ଼ା କେମିତି ଲାଗିବ ରେ, ପାଳ କେମିତି ଲାଗିବ?
ଆରେ ଦିନୁସଟା କଣ କହୁନା?
ଏ ହକି ପକେଇଲେ ଟିକେ କଣ ଲାଗିବ ଜିନିଷଟା।
କାଟିବ କହୁନ?
ଏ ଭାଇ, ହାତ ଦେ, ଏ ଛାଡ଼ିଦେ, ମୁଁ ତ ଗୋଡ଼ ଧରୁଛି, ଏ ମୁଁ ତ ଏ ଭାଇ, ଏଇଟା କଣ ପାଟିଆଡ଼େ ମତେ ଦଉଥିଲେ?
ଛାଡ଼ିବିନି, କାଟିଦେବି ତୋ ଖୋସାଟା।
ଏ ଭାଇ, ଏ ଭାଇ।
ମୁଁ ଏକ ବାଗି ଆଉଛି ଧରତା।
ଓ ଭାଇ।
ଫାଟିଗଲାଣି କିରେ ପୁଅ?
ଓ ହେଇଯାଉ ମାଣ୍ଡ, ଛାଡ଼ିବିନି। ଓ କାଟିଦେବି ତୋ ସିନା।
ଏ ଭାଇ କିନିଆ। ମୋ ଭାଇ କିନିଆ ରେ।
କେତେ ପକ୍ଷ?
ଏ ଭାଇ, ଷଷ୍ଠ ପକ୍ଷରେ। ଚକୋଲେଟ ଖାଇଲା ଭଳିଆ ଲାଗିବ ଶଳା, ମୋ ମାଇକିନା ରାଗ ଗଲା କେମିତି ଲାଗିବ ଯେ?
ଦେଖିବାକୁ କେହି ଯିବ?
ଏଇତି ଭଲ ଚୁକୁଛି ରେ ପୁଅ। ଉଲୁ ଉଲୁ ଉଲୁ, ଉଠୁ ଉଠୁ ମୋ ଉପରେ।
ଆରେ ଦିନୁସଟା କଣ କହୁନା?
ଆରେ ପାଟି ତ କାଟି ପକା ଜିନିଷଟାକୁ ମୋର ଶଳା ତରକାରୀ ଭଳିଆ ହେଇଗଲାଣି ଶଳା ଜିନିଷଟା।
ହଁ, ଏମିତି ରଖ, ଏମିତି।
ହଇରେ ଶଳା ନେଉଳି, ତୋ ମାଇକିନା ନାଁ କଣ କିରେ?
ଏ ଭାଇ, ଚନ୍ଦୁରୀ ରେ। ହଁ, ମୋ ମାଇକିନା ପାଖରେ ଶୋଇଲା ଭଳିଆ ଲାଗୁଥିବ ତତେ।
ମାଇକିନା ଭଳିଆ ଲାଗୁଛି।
କାଇଁ ଆମ ଦିଟା କରୁ, ଆମେ ଟିକେ ଶୋଇପଡ଼ିବୁ।
ଏ ଭାଇ, ଏଇଟା ଗୋଟେ ମେଲି ମାଇକିନା ରେ, ଗୋଟେ ମେଲି ମାଇକିନା ଅଛି, ତୁ ଶୋଇପଡ଼ିବୁ। ମୁଁ
କାଇଁ ନହେଲେ ଆଉ ପାଞ୍ଚଟା କରୁନୁ?
ମୁଁ କଣ ଯାଇଛି କା ବାଡ଼ି ତଳେ ଶୋଇବି କି ରେ ବା?
ବାଡ଼ି ତଳେ କାଇଁ ଶୋଇବୁ? ମୁଣ୍ଡିଆ ପୋଖରୀରେ ଶୋଇବୁ।
ଏ ଭାଇ, ମୁଁ ମୁଣ୍ଡିଆରେ ଶୋଇଲେ ମୋ ମାଇକିନା ସାଙ୍ଗରେ ଆଉ କିଏ ଶୋଇପଡ଼ିବ ରେ? ଏ ଶଳା, ତୁ କଣ ମୋ ମାଇକିନା ସାଙ୍ଗରେ ଶୋଇବୁ? ମୁଁ ଯିବି ରେ। ମୁଁ ବାହା ହେଇଛି, ମୁଁ ନ ଶୋଇକି ତୁ ଶୋଇପଡ଼ିବୁ? ତୋର ନା ମୋର ହବ ରେ।
ଶଳା ଛାଡ଼ିଦେଲି ବାପା, ଆଜି ନେଉଳି, ଆଗାମୀ ଯୁଦ୍ଧକୁ ପ୍ରସ୍ତୁତ ହେଇକି ଥା।
ଏ ଶଳା କଣ କଲା ରେ? ମୋର ତ ପଟେଇ ଦେଇକି ଗଲା ରେ ବା।
ଆରେ ଦିନୁସଟା କଣ କହୁନା?
ଅଣ୍ଟାଟା କହିବି ରେ ବା, ଅଣ୍ଟାଟା କହି ଶଳା କକାରୁ ଭଳିଆ ବୁଲିଗଲାଣି ମୋର।
ମୁଁ ତୋତେ ଛାଡ଼ିବିନି ରାଜା ଶାନ୍ତି ଶେଖର। ମୋ ପୁତ୍ର ସହ ତୋ ରାଜ୍ୟକୁ ଏ ଲେଲିହାନ ନିଆଁରେ ନିକ୍ଷେପ କରିବି। ତୁ ମୋ ବାମ ହସ୍ତକୁ କାଢ଼ି ନେଇଛୁ ନା, ମୁଁ ତୋ ମୁଣ୍ଡଟାକୁ ମୋଡ଼ି ଛିଣ୍ଡାଇ ଦେବି।
ରାଜା ମାଧବ, ହାଣିଦେଲା ଆଜ୍ଞା, ହାଣିଦେଲା, ହାତଟାକୁ ହାଣିଦେଲା ଆଜ୍ଞା, ହାତଟାକୁ।
ପ୍ରଳାପ ବନ୍ଦ କର ନେଉଳି। ଏ ସାମାନ୍ୟ ରକ୍ତକୁ ଦେଖି ଏ ଯୁବରାଜ ଅନିତ କେବେ ଧୈର୍ଯ୍ୟଚ୍ୟୁତ ହବ? ସେ ନିର୍ମାଣ କରିବ ଶାନ୍ତି ଶେଖର ଓ ତା ପୁତ୍ରର ମରଣ। ଆଉ ଜାଣିଛ ନେଉଳି ଦାସେ, ପଛ ଘୁଞ୍ଚା ନାହିଁ ବୀରର ଜାତକେ ମୋ ସହିତ।
ମୋର ବି ପଡ଼ିଲାଣି, ବିନ୍ଧିଲାଣି, ଝାଡ଼ା ବି ହେଇଗଲାଣି।